ସବୁଦିନ ଖୁସିରେ ରହିବା ପାଇଁ ଆଜିର ଏହି 10ଟି ଟିପ୍ସ ଆପଣମାନେ ସାଙ୍ଗମାନେ ମନେ ରଖନ୍ତୁ। ଦେଖିବେ, ଆପଣମାନେ 10ଟି ଟିପ୍ସ ଯଦି ପାଳନ କରନ୍ତି, ଆପଣଙ୍କ ଜୀବନରେ ଆପଣମାନେ ବହୁତ ଖୁସିରେ ରହିବେ। ତେବେ ସେଇ 10ଟି ଟିପ୍ସ କ'ଣ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଯାହା କିଛି ଆମ ସହିତ ହୋଇଥାଏ, ତା ପଛରେ କିଛି ନା କିଛି କାରଣ ରହିଥାଏ। ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କର ଉପରେ ବିଶ୍ୱାସ ରଖ। ଯାହା କିଛି ହେଉଛି ଆମ ଭଲ ପାଇଁ ହିଁ ହେଉଛି। ଦେଖିବେ, ଆପଣ ଏମିତି ଭାବିଲେ ବହୁତ ଖୁସିରେ ରହିବେ। ଯାହା କିଛି ହେଉଛି ଆମ ହାତରେ ସେସବୁ ନଥାଏ, ତ ଆମ ସହିତ ଯାହା ବି ହେଉଛି ସେସବୁ ଆମର ଭଲ ପାଇଁ ହେଉଛି, ତା'ର କିଛି କାରଣ ହିଁ ରହିଛି। ଅନ୍ୟ ସହିତ ନିଜକୁ ତୁଳନା କେବେ ବି କର ନାହିଁ। ସମସ୍ତଙ୍କର ପରିସ୍ଥିତି ପରିବେଶ ସମାନ ନଥାଏ, ଅଲଗା ଅଲଗା ଥାଏ। ପଡ଼ୋଶୀଙ୍କର ବଡ଼ ଗାଡ଼ି ଅଛି, ବଡ଼ ଘର ଅଛି, ଅନେକ ପଇସା ଅଛି, ମୋ ପାଖରେ କିଛି ନାହିଁ, ଏମିତି କେବେ ବି ଭାବନ୍ତୁ ନାହିଁ। ଏହା ଭାବିଲେ ତୁମେ ଭିତରେ ଭିତରେ ଜଳିଥାଅ, ଈର୍ଷା କରିଥାଅ। ଅନ୍ୟଙ୍କ ସହିତ ନିଜକୁ ତୁଳନା କରିବା ବନ୍ଦ କରିଦିଅ, ଦେଖିବ ତୁମେ ବହୁତ ଖୁସିରେ ରହିବ। ଏଇ କାମଟି ମଧ୍ୟ କରିବ। ନେଗେଟିଭ୍ ଲୋକମାନଙ୍କୁ ଇଗ୍ନୋର କରିବା ଶିଖ। ନେଗେଟିଭ୍ ଲୋକ ଆମ ଜୀବନରେ ଏମିତି ଥାଆନ୍ତି କି ଆମକୁ ଖୁସିରେ ରହିବାକୁ କେବେ ବି ଦିଅନ୍ତି ନାହିଁ କି ନିଜେ ମଧ୍ୟ ଖୁସିରେ ରୁହନ୍ତି ନାହିଁ। ଯେତେ ଜଲ୍ଦି ହେବ ଏପରି ଲୋକଙ୍କ ଠାରୁ ଦୂରରେ ରହିଲେ ଜୀବନରେ ଖୁସି ଆସିଥାଏ। ତୁମେ ଯେତେ ଭଲ କାମ କଲେ ମଧ୍ୟ ସେମାନେ ତୁମର ଖରାପ ବାହାର କରିଦେବେ, ଆପଣଙ୍କର ମଜା ଉଡ଼େଇବେ। ନେଗେଟିଭ୍ ଲୋକଙ୍କୁ ଆପଣଙ୍କ ମୋବାଇଲରେ ନୁହଁ, ଆପଣଙ୍କ ଜୀବନରୁ ହିଁ ଡିଲିଟ୍ କରିଦିଅନ୍ତୁ। ଯେତେ ଜଲ୍ଦି ଆପଣଙ୍କ ଜୀବନରୁ ନେଗେଟିଭ୍ ଲୋକମାନଙ୍କୁ ଡିଲିଟ୍ କରିବେ, ବାହାର କରିବେ, ସେତେ ଜଲ୍ଦି ଆପଣମାନେ ଖୁସିରେ ରହିବେ। ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ନିଜ କାମରେ ବ୍ୟସ୍ତ ରହିଲେ ଅଲଗା କଥା ଭାବିବା ପାଇଁ ସମୟ ନଥାଏ ଏବଂ ନିଜ କାମରେ ବ୍ୟସ୍ତ ରହିଲେ ନିଜକୁ ଅଧିକ ଖୁସି ଲାଗେ। ଦେଖିବେ, ଏମିତି କଲେ ଆପଣ ବହୁତ ଖୁସିରେ ରହିବେ। ସବୁବେଳେ କିଛି ନା କିଛି କାମ କରନ୍ତୁ, ବସି ରୁହନ୍ତୁ ନାହିଁ। ବସି ରହିଲେ ଆପଣମାନେ ସର୍ବଦା ଦୁଃଖୀ ରହିବେ। କାହାକୁ ଅଧିକ ନିଜର କିମ୍ବା ଆପଣାର ବୋଲି ଭାବିବା ବନ୍ଦ କରିଦିଅ। ଦେଖିବ, 80% ଦୁଃଖ ଦୂର ହୋଇଯିବ। କାରଣ ଆପଣମାନେ ତ ନିଜେ ଅନୁଭବ କରିଥିବେ, ଆମେ ଯାହାକୁ ନିଜର ଭାବିଥାଉ ସେମାନେ ହିଁ ଆମର ଦୁଃଖର କାରଣ ହୋଇଥାନ୍ତି। ତ ଅଧିକ କାହାକୁ ନିଜର ଭାବିବା ଉଚିତ ନୁହେଁ। ଅନ୍ୟଠାରୁ କିଛି ମଧ୍ୟ ଆଶା କରିବା ବନ୍ଦ କରିଦିଅନ୍ତୁ। ଯେତେ ଆଶା କରିବେ ସେତେ ଦୁଃଖ ପାଇବେ। ତେଣୁ ନିଜକୁ ସବୁବେଳେ ଖୁସିରେ ରଖିବା ପାଇଁ ହେଲେ ଅନ୍ୟ ପାଖରୁ କିଛି ଆଶା କରନ୍ତୁ ନାହିଁ। ସବୁବେଳେ ନିଜ କାମ ହିଁ କରନ୍ତୁ। କାହାଠାରୁ କିଛି ଆଶା କରନ୍ତୁ ନାହିଁ। କେହି ମୋତେ ଭଲ ପାଇବା ଦେବ, କେହି ମୋତେ ସମ୍ମାନ ଦେବ, କି କେହି ଜଣେ ମୋତେ ଡ୍ରେସ୍ ଆଣିକି ଦେବ, କେହି ଜଣେ ମୋତେ ଗାଡ଼ି କିଣିଦେବ, ମୋ ପାଇଁ ମୋବାଇଲ୍ ଆଣିଦେବ, ଏମିତି କାହାଠାରୁ କିଛି ବି ଆଶା କରନି। ଯଦି କିଛି ବି ଆଶା ରଖିବ, ତେବେ ନିହାତି ଆପଣଙ୍କର ଆଶା ଯେଉଁଠି ସେଠି ଦୁଃଖ ହିଁ ଥାଏ। ସକାଳୁ ସକାଳୁ ଭଗବାନଙ୍କର ପ୍ରାର୍ଥନା କରିବାରେ ମନ ଦିଅନ୍ତୁ ଏବଂ କିଛି ସମୟ ଧ୍ୟାନ କିମ୍ବା ଯୋଗ କରନ୍ତୁ। ନିଜକୁ ଆଧ୍ୟାତ୍ମିକ ଆଡ଼କୁ କିଛି ସମୟ ପ୍ରତ୍ୟେକ ଦିନ ଦିଅନ୍ତୁ। ଏହା କଲେ ମନକୁ ଶାନ୍ତି ମିଳିଥାଏ। ଏହାଦ୍ୱାରା ମଣିଷ ବହୁତ ଖୁସିରେ ରହିଥାଏ। କାରଣ ମସ୍ତିଷ୍କ ଯେହେତୁ ଶାନ୍ତ ରହେ, ମନ ବି ଶାନ୍ତ ରହେ। ଏହାଦ୍ୱାରା ମଣିଷ ଖୁସିରେ ରହିଥାଏ। ମନକୁ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ଭାଗବତ ଗୀତା ପଢ଼ନ୍ତୁ। କାରଣ ଜୀବନର ଏହା ହେଉଛି ବଞ୍ଚିବାର ମାଧ୍ୟମ ବା ଜୀବନର ଏହା ହେଉଛି ଏକ ମାନୁଆଲ୍। ଆମେ କେମିତି ଜୀବନ ଜିଇଁବା ଉଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସବୁ ଆପଣମାନେ ଭାଗବତ ଗୀତା ପଢ଼ିଲେ ଜାଣିପାରିବେ। ତେଣୁକରି ଭାଗବତ ଗୀତାର ସାର ଯଦି ଆପଣମାନେ ବୁଝିଯିବେ, ବିଶ୍ୱାସ କରନ୍ତୁ, ଜୀବନରେ କେବେ ମଧ୍ୟ ଦୁଃଖୀ ହେବେ ନାହିଁ। ତ ଭାଗବତ ଗୀତା ପଢ଼ନ୍ତୁ, ଦେଖିବେ ଆପଣମାନେ ବହୁତ ଖୁସି ରହିବେ। ଆପଣ ଯେଉଁଥିପାଇଁ ଦୁଃଖ କରୁଛନ୍ତି ବୋଲି ଭାବୁଛନ୍ତି, ସେ ଦୁଃଖଟା ଆପଣମାନଙ୍କର ଖୁସିରେ ପରିଣତ ହୋଇଯିବ। ଯିଏ ଯାହା ଅପମାନ କିମ୍ବା ଗାଳି କଲେ ଆପଣ ତାକୁ ଗ୍ରହଣ କରନ୍ତୁ ନାହିଁ। ଗ୍ରହଣ କଲେ ହିଁ ଆପଣମାନଙ୍କୁ ଦୁଃଖ ମିଳିବ, ରାଗ ଆସିବ। ଦେଖିବେ, ବହୁତ ଖୁସିରେ ରହିବେ। ଯେମିତି ଆପଣ ଯଦି କାହାକୁ ଉପହାର ଦେବେ କିନ୍ତୁ ସେ ଗ୍ରହଣ ନ କରନ୍ତି, ତାହେଲେ ସେ ଗିଫ୍ଟ ବା ସେ ଉପହାର କାହା ପାଖରେ ରହିବ? ତୁମ ପାଖରେ ରହିଯାଏ। ସେମିତି ଯିଏ ତୁମକୁ ଅପମାନ ବା ଗାଳି ଦେଉଛନ୍ତି, ଆପଣ ତାଙ୍କ କଥାକୁ ଗ୍ରହଣ ନ କଲେ ସେ ଅପମାନ ବା ଗାଳି ତାଙ୍କ ପାଖରେ ହିଁ ରହିଯିବ। ତାଙ୍କ ଉପରେ ସେ ଗାଳି ଆଉ ଅପମାନ ପଡ଼ିବ, ଆପଣଙ୍କ ଉପରେ ପଡ଼ିବନି। ଆପଣ ବାସ୍ ସେ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଯିଏ ଗାଳି କରୁଛି କିମ୍ବା ଅପମାନ ଦେଉଛି, ଗ୍ରହଣ କରନ୍ତୁ ନାହିଁ। ଏ ଶେଷ କଥାଟି ମନେ ରଖନ୍ତୁ, ଜୀବନରେ କେବେ ମଧ୍ୟ କାହା ଆଗରେ ଅନ୍ୟର ଖରାପ କଥା ହେବେ ନାହିଁ।
ଅନ୍ୟର ଆଗରେ ପରର ନିନ୍ଦା କରିବେ ନାହିଁ ଏବଂ ଅଧିକ ଖୁସିରେ ରହିବା ପାଇଁ ସପ୍ତାହରେ ଥରେ ଦୁଇଥର ଚକୋଲେଟ୍ ଖାଆନ୍ତୁ। ଦେଖିବେ ଆପଣ ବହୁତ ଖୁସିରେ ରହିବେ। ଚକୋଲେଟ୍ ବା ମିଠା ଦେଖିବେ, ଖୁସି ଯେତେବେଳେ ଆମେ ଥାଆନ୍ତି ସବୁବେଳେ ମିଠା ଖାଆନ୍ତି। ଯେମିତି ପରୀକ୍ଷାର ରେଜଲ୍ଟ ଆସିଲେ ଆମେ ମିଠା ବାଣ୍ଟନ୍ତି ବା ଜନ୍ମଦିନରେ ମିଠା ବାଣ୍ଟନ୍ତି, ସେମିତି ଖୁସି ଥିଲେ ତ ସେମିତି ଚକୋଲେଟ୍ ଟିକେ ଖାଇଦେଲେ, ସବୁବେଳେ ତ ମିଠା ଖାଇବା ଉଚିତ ନୁହେଁ, କିନ୍ତୁ ଚକୋଲେଟ୍ ଟିକେ ଖାଇଦେଲେ ଆପଣ ମାଇଣ୍ଡରେ ସବୁବେଳେ ଆପଣମାନେ ଖୁସିରେ ରହିବେ। ଆଜିର ଏହି 10ଟି କଥାକୁ କାନିରେ ଗଣ୍ଠି ପକାଇକି ରଖନ୍ତୁ, ଦେଖିବେ ଆପଣ ଅଧିକ ଖୁସିରେ ଆପଣଙ୍କ ଜୀବନ କାଟିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।